ତମ ଡାଏରୀ ଟେବୁଲ ଉପରେ ଖୋଲା ହେଇ ପଡ଼ିଥିଲା। କାହା ହାତରେ ଯଦି ସେ ଡାଏରୀ ପଡ଼ିଯାଇଥାନ୍ତା, ତାହେଲେ ତାର ତମ ଉପରେ ସନ୍ଦେହ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଡାଏରୀଟା ସମ୍ଭାଳିକି ଡ୍ରୟର ଭିତରେ ରଖିଦେଇଥିଲି।
ଆଜିକା ପରେ ତମ ମୋ ରୁମକୁ ଆସିବନି।
ତମ ରୁମ୍ ସାରା ଜିନିଷପତ୍ର ଖେଳା ହେଇକି ପଡ଼ିଥିଲା। ମୁଁ ସବୁ ଜିନିଷକୁ ସଜାଡ଼ି ସଜାଡ଼ି କରି ଠିକ୍ସେ ରଖିଦେଇଥିଲି।
ତମ ଜିନିଷପତ୍ର ସଜାଡ଼ିକି ରଖି କ'ଣଟା ପ୍ରମାଣ କରିବାକୁ ଚାହୁଁଛ? ଆରେ, ତମେ ପରା ମୋ ଜୀବନଟାକୁ ବିଗାଡ଼ି ଦେଇକି ଛାଡ଼ିଦେଲ, ଆଉ ଏବେ ମୋ ରୁମର ଜିନିଷପତ୍ର ସଜାଡ଼ି ଦେଲେ ମୋର କ'ଣଟା ଲାଭ ହେଇଯିବ? ଶୁଣ, ଏମିତି ବେକାରିଆ ଚେଷ୍ଟା କଲେ କିଛି ବି ଲାଭ ହବନି ରାଧିକା। ଏମିତି କରିକି ତମେ ତମର ଆଉ ମୋ ଭିତରେ ଥିବା ଦୂରତାକୁ କେବେ ବି କମେଇ ପାରିବନି କି ଏ ସମ୍ପର୍କ ଆଉ କେବେ ବି ଠିକ୍ ହେଇପାରିବନି। ଆମ ସମ୍ପର୍କ କେବେ ବି ଯୋଡ଼ି ହେଇପାରିବନି। ଆଉ ୟା ପରେ ତମ ଜିନିଷପତ୍ର ଛୁଇଁବାକୁ କେବେ ବି ସାହସ କରିବନି। ଆଉ ମତେ ମୋ ଜିନିଷପତ୍ର ଏମିତି ଖେଳେଇ ହେଇକି ପଡ଼ିଲେ ବହୁତ ଭଲ ଲାଗେ।
ସାତ୍ୱିକ, ସାତ୍ୱିକ, କ'ଣ କରୁଛ? ଛାଡ଼ ସେ ସବୁ। ସାତ୍ୱିକ, ଆରେ ଶୁଣ ମୋ କଥା। ସାତ୍ୱିକ, ଶୁଣ। ସାତ୍ୱିକ, ଶୁଣ ମୋ କଥା। ସାତ୍ୱିକ!
ଏମିତି ଖେଳେଇ ହେଇକି ପଡ଼ିଲେ ହିଁ ଭଲ ଲାଗେ।
ସାତ୍ୱିକ, କ'ଣ କରୁଛ? କାଇଁ ଏମିତି ହଉଛ? କ'ଣ କରୁଛ? କାଇଁ ଫୋପଡ଼ା ଫୋପଡ଼ି କରୁଛ? ସାତ୍ୱିକ, ବନ୍ଦ କର ସେ ସବୁ। କ'ଣ କରୁଛ ତମେ? ସାତ୍ୱିକ, ଶୁଣ ମୋ କଥା। ସାତ୍ୱିକ, ସାତ୍ୱିକ, ଏ ତମେ କ'ଣ କରୁଛ? ସାତ୍ୱିକ, ତମେ କ'ଣ ପାଇଁ ଏମିତି ଉତ୍କ୍ଷିପ୍ତ ହଉଛ? ପ୍ଲିଜ ଟିକେ ଶାନ୍ତ ହେଇଯାଅ।
ଯାଅ, ମୋଠୁ ଦୂରରେ ରୁହ।
ସାତ୍ୱିକ, ପ୍ଲିଜ ଏତେ ରାଗନି, ପ୍ଲିଜ ଶାନ୍ତ ହେଇଯାଅ।
ମୋ ଦେହରେ ହାତ ଲଗେଇବନି କହିଦଉଛି। Sorry Radhika. I am sorry Radhika, I am really very sorry. ତମ ଗୋଡ଼ ଉଠା ରାଧିକା, ଧୀରେ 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 ଉଠା।
ରୁହ, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିସ୍ୱାର୍ଥପର। ତୋ ଭିତରେ ସାଥୀ ଆଜି ଦେଖିଲି ଈଶ୍ୱର ମୋର, ଭଲ ଠାରୁ ବେଶୀ ଭଲ ନିଜରଠୁ ତୁ ନିଜର।
ଏବେ ଠିକ୍ ଲାଗୁଛି ନା?
ନିଜର କେହି ନାହିଁ ମୋର, ଜାଣିଗଲି କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ମମ୍ମି, ଆଚ୍ଛା ହଉ, ମୁଁ ତମ ସହିତ ପରେ କଥା ହଉଛି। Bye bye. ମା, ଦେଖିଲେ ଏ ନେଲ୍ ପଲିସ୍ କଲର୍ଟା କେମିତି ଲାଗୁଛି? ଆପଣ ତ ଲୁଗା କାଚିବା ପାଇଁ ଯାଉଛନ୍ତି ନା, ଆପଣ କୋଉଠୁ ନେଲ୍ ପଲିସ୍ ଲଗେଇ ପାରିବେ? ବାବାରେ, ଆପଣଙ୍କର ତ ଏଇ କୋମଳ କୋମଳ ହାତ ଗୁଡ଼ିକ ଗୋଟାଏ ଦିନରେ ମା ହାତୁଡ଼ି ବନିଗଲା, ଏମିତି ଗଦାଏ ଲୁଗା କାଚି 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 କାଚି। ମନ୍ଥରା ବୁଢ଼ୀ ଏବେ ଧୋବା ଘାଟକୁ ଚାଲିଲା ଲୁଗା କାଚିବା ପାଇଁ।
ଲୋପା, ମୁଁ ଖାଇବା ତିଆରି କରିବା ପାଇଁ ରୋଷେଇ ଘରକୁ ଯାଉଛି। ପଦ୍ମା ତ ଅଗଣାକୁ ଗଲାଣି ଲୁଗା କାଚିବା ପାଇଁ, ହେଲେ ଆଉ କିଛି ଲୁଗାପଟା ରହିଯାଇଛି ଯେଉଁଟାକି ଭିତର ବାଥରୁମ୍ରେ ପଡ଼ିଛି। ତୁ ଯାଇକରି ଟିକେ ସେ ଲୁଗା ଗୁଡ଼ା କାଚି ଦେଉନୁ।
ବଡ଼ ମା, ଖାନଦାନୀ ଲୋପାମୁଦ୍ରା ଲୁଗା କାଚିବ? ଆଉ ବଡ଼ ମା, ମୁଁ ବି କେମିତି ଲୁଗା କାଚି ପାରିବି? ମୁଁ ତ ଏବେ ଏବେ ନେଲ୍ ପଲିସ୍ ଲଗେଇଛି ନା, ଦେଖୁନାହାନ୍ତି, ଦେଖନ୍ତୁ। ଲୁଗା କାଚିଲେ ଖରାପ ହେଇଯିବନି?
ହଉ ତାହେଲେ ମୁଁ ନିଜେ କାଚିଦେବି।
ବଡ଼ ମା ରହିଯାଆନ୍ତୁ, ଆପଣଙ୍କର ଲୁଗା କାଚିବା ଦରକାର ନାହିଁ।
ତାହେଲେ ତୁ କାଚିଦେବୁ ତ?
କି ମୋର ବି ଲୁଗା କାଚିବା ଦରକାର ନାହିଁ।
ତାହେଲେ ଲୁଗା ଗୁଡ଼ା କିଏ କାଚିବ?
ୱାସିଂ ମେସିନ୍ କାଚିବ। ବଡ଼ ମା, ଲୁଗା ୱାସିଂ ମେସିନ୍ କାଚିବ।
ଆରେ ଆମ ୱାସିଂ ମେସିନ୍ ପା ଖରାପ ହେଇକିରି ପଡ଼ିଛି, କୋଉଠି ଚାଲୁଛି ଯେ ସେ ଲୁଗା ଗୁଡ଼ା କାଚିବ?
ଓଫୋ, ମୁଁ କ'ଣ ପୁରୁଣା ୱାସିଂ ମେସିନ୍ କଥା କହୁଛି କି?
ଆଉ?
ମୁଁ ନୂଆ ଟେକ୍ନୋଲୋଜି ବାଲା ହାୟର ୱାସିଂ ମେସିନ୍ କଥା କହୁଛି। ଆଜି ମର୍ଣ୍ଣିଂରେ ମୋ ଖାନଦାନୀ ବାପ ଘର ଲୋକ ମୋ ପାଇଁ ଏଠିକି ପଠେଇଛନ୍ତି। ଯଦି ହାୟର ୱାସିଂ ମେସିନ୍ ଅଛି, ତାହେଲେ ଚିନ୍ତା କରିବାର କ'ଣ ଅଛି?
ମାନେ?
ମାନେ ଏଥିରେ ଥିବା ଡବଲ ସ୍ପ୍ରେ ଟେକ୍ନୋଲୋଜି କପଡ଼ାରେ ଲୁଚିକି ଥିବା ମଇଳା ଆଉ ଦାଗକୁ କାଢ଼ିକି ସଫା କରିବ। ଆଉ ୟାର ଜିରୋ ପ୍ରେସର ଟେକ୍ନୋଲୋଜି କମ୍ ପାଣିରେ କପଡ଼ାକୁ ଭଲ ଭାବରେ ବଢ଼ିଆ ସେ ସଫା କରିବ। ଆଉ ହଁ, ସବୁଠୁ ବଡ଼ କଥା ହେଲା ବଡ଼ ମା, କପଡ଼ା ଧୋଇଲା ବେଳେ ନା ଭାଇବ୍ରେଟ୍ ହୁଏ ନା କୌଣସି ଶବ୍ଦ ହୁଏ।
ସତରେ?
ଚାଲୁନାହାନ୍ତି ବଡ଼ ମା, ମୁଁ ଆପଣଙ୍କୁ ହାୟର ୱାସିଂ ମେସିନ୍ର ଡେମୋ ଦେଖାଉଛି, ଚାଲନ୍ତୁ।
ଆରେ ବାह, କ'ଣ ସଫା କରିଛି ମ! ସବୁ ଦାଗ ସବୁ ମଇଳା କୁଆଡ଼େ ଉଭାନ ହେଇଯାଇଛି। ଏ ୱାସିଂ ମେସିନ୍ ହାୟର ନା, ଏ ତ ବଢ଼ିଆ ସଫା କରୁଛି।
ହେଲେ ବଡ଼ ମା, ମା ଯେମିତି ଏ ହାୟର ୱାସିଂ ମେସିନ୍ କଥା ନ ଜାଣନ୍ତି।
ହଁ, ଠିକ୍ ଅଛି, ସେ ବିଲକୁଲ ଜାଣିବନି।
ମୁଁ ଲୋପା ଭାଉଜଙ୍କୁ ଡାକି ଦେଉଛି, ସେ ତମକୁ ତମ ରୁମ୍ରେ ନେଇ ଛାଡ଼ିଦେବେ। ଭାଉଜ, ଭାଉଜ।
ସାନ ସାଆନ୍ତେ, ବଡ଼ ବୋହୂମା ଘରେ ନାହାନ୍ତି।
ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଚାଲିଯିବି। ଏମିତିରେ ବି ତମେ ତ ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଇଛ। ତାପରେ ତମର ମୋ ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର ଅଛି? ମୁଁ ମୋର ମ୍ୟାନେଜ୍ କରିନେବି। ମୁଁ ମୋର ଏକା ଏକା ଯାଇପାରିବି, ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ, ମୁଁ ଆରାମସେ ଯାଇପାରିବି। ଓହୋ,
ଉଦାହରଣ ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ। ଏ ନିଶ୍ୱାସ ଥିବା ଯାଏଁ, ବିଶ୍ୱାସ ଥିବା ଯାଏଁ, ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି।
ଓ ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା।
ପ୍ରେମରେ ଜଣେ ଜଣକ ବିନା ହାରି ପାରେ ନା। ଓ ଆମେ ଦୁହେଁ ଉଦାହରଣ।
ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
ସତ କହ, ସତ କହ, ତୋ ଯୋଡ଼ିଦାରକୁ କୋଉଠି ରଖିଛୁ? ତୁ ତାକୁ କୋଉଠି ଲୁଚେଇକି ରଖିଛୁ କହ। ଆଲୋ, କୋଉଠି ରଖିଛୁ କହ।
ମୁଁ ଜାଣିନି।
ମିଛ କହନି କହିଦଉଛି, ସତ କହ, ନହେଲେ ଏମିତି ମାଡ଼ ପଡ଼ିବ ଯେ ସତ ସବୁ ବାହାରକୁ ଆପେ ବାହାରି ଆସିବ। କହ କହୁଛି। ସାର୍, ଇଏ କିଛି କହୁନି।
ମୋତେ ତମେ ଏମିତି ଆଉ ହଇରାଣ କରନି ରାଧିକା, ଦୟାକରି ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ମୁଁ ଏମିତିରେ ବି ବଡ଼ ଡିଷ୍ଟର୍ବ ଅଛି, ତ ପ୍ଲିଜ୍ ଆଉ କେବେ ବି ମୋ ପାଖକୁ କେମିତି ଆସିବାକୁ ଚେଷ୍ଟା କରିବନି।
ସାତ୍ୱିକ, ମୋ ଚେଷ୍ଟା କଥା ତମେ ଛାଡ଼, ତମେ ନିଜେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରରେ ରହିପାରିବନି। ଆଉ ଯେଉଁଦିନ ମୁଁ ତମଠୁ ଦୂରକୁ ଚାଲିଯିବି ନା, ତମେ ବଞ୍ଚିପାରିବନି। ଠିକ୍ ଯେମିତି ମୁଁ ତମଠୁ ଦୂରରେ ରହିକି ବଞ୍ଚିପାରୁନି।
ନୂଆ ବୋହୂ।